ଆଜି ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ସମାରୋହ 2023 ପାଳିତ ହୋଇଛି। ଆଜି ସକାଳ ପ୍ରାୟ 7ଟା ସମୟରେ ମନମୋହନ ଏମ୍ଏ ସ୍କୁଲଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଜିଲ୍ଲାପାଳ ଅବନୀ ସୁନୀଲ ନରବେଣ, ଅତିରିକ୍ତ ଜିଲ୍ଲାପାଳ Brajabandhu Bhoi, Chief Development Officer Prabir Nayak, ବରିଷ୍ଠ ନାଗରିକ ସଭାପତି ବାଲଗୋବିନ୍ଦ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ଝାରସୁଗୁଡ଼ା ସ୍ଥିତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀଙ୍କ ସହ ସମାଜସେବୀ, ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା ଯୋଗଦେଇ ଶୋଭାଯାତ୍ରାର ଶୋଭା ବଢ଼ାଇଥିଲେ। ଶେଷରେ ଗାନ୍ଧୀଛକଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରବେଣଙ୍କ ସହ ଅନ୍ୟମାନେ ମାଲ୍ୟାର୍ପଣ କରିଥିଲେ। ଗାନ୍ଧୀଛକଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଠାରେ ସ୍କୁଲ ପିଲାମାନେ ବିଭିନ୍ନ ପ୍ରକାରର ତଥା ଗାନ୍ଧିଜୀ, ଲାଲବହାଦୂର୍ ଶାସ୍ତ୍ରୀଜୀ, ଭାରତ ମାତା, ସୁଭାଷ ବୋଷଙ୍କ ବିଷୟରେ ଉପସ୍ଥିତ ରହି ଲୋକଙ୍କୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ସ୍ୱଚ୍ଛ ଭାରତ ଓ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଢ଼ିବାର ବାର୍ତ୍ତା ଦେଇଥିଲେ। ଶେଷରେ ହିନ୍ଦୁ, ମୁସଲିମ, ଶିଖ ଓ ଇସାଇ ସମସ୍ତେ ମିଶି ସମାଜକୁ ଭାଇଚାରା ଓ ସମସ୍ତଙ୍କୁ ନୂତନ ଭାରତ ଗଢ଼ିବାରେ ସମସ୍ତଙ୍କର ସହଭାଗିତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାପରେ କିଷାନ ଛକସ୍ଥିତ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କରିଥିଲେ।
ସବୁ ବର୍ଷ ଯେମିତି ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀର ପାଳନ କରାହୁଏ, ରାଲି, ତାପରେ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କର ଷ୍ଟାଚ୍ୟୁକୁ ଆମେ ଆଜି ତାଙ୍କର ପୂଜା କରିବା, ସମ୍ମାନ କରିବା। ଆଉ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ଅଛନ୍ତି। ଏଠି ସର୍ବଧର୍ମ ସଭା ବି ହେଲାଣି। ତ ମୁଁ ଆଜି ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଆଜି ନାହିଁ, ଆମକୁ ବର୍ଷ ସାରା ଏ ଦୁଇ ଜଣେ ମହାପୁରୁଷ ଯେଉଁ ଭାରତରେ ଥିଲେ, ତାଙ୍କର ଯେଉଁ ଟିଚିଂସ୍ ଥିଲା, whatever they said about, ସେ ଯେଉଁ କହିଥିଲେ, ଆମେ ଯେଉଁ ପ୍ରକାରର ସମ୍ବିଧାନ ଆମେ ସମସ୍ତେ ପାଳନ କରିବା କଥା, ମୁଁ ସମସ୍ତଙ୍କୁ କହିବି ଆମେ ବର୍ଷ ସାରା ତାଙ୍କର ଲର୍ଣ୍ଣିଂସକୁ ଆମେ ମନେ ରଖିବା। ଆଜି ଆମ ଦେଶ ସାମ୍ନାରେ, ବିଶ୍ୱ ସାମ୍ନାରେ ବହୁତ ବଡ଼ ବଡ଼ ସମସ୍ୟା ଅଛି, ଯେମିତିକି କ୍ଲାଇମେଟ୍ ଚେଞ୍ଜ ହଉ, ଟେରରିଜମ୍ ହଉ, ସାଇବର ଟେରରିଜମ୍ ହଉ। ତ ଆମକୁ ସମସ୍ତଙ୍କୁ ମିଶିକି ତାକୁ ଫେସ୍ କରିବାର ଅଛି। ତ ଗାନ୍ଧିଜୀଙ୍କର ଆଦର୍ଶ ନିଶ୍ଚିତ ଆମକୁ ଠିକ୍ ଦିଗକୁ ନେଇଯିବ। ତ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ।